ଗାଡ଼ି ପ୍ରାଇସ୍ ଆପଣଙ୍କୁ 90,000 ଅଛି।
90,000, ତାପରେ ନେଗୋସିଏସନ୍?
ନେଗୋସିଏବଲ୍ ଅଛି।
ଆଉ ନମସ୍କାର ଫ୍ରେଣ୍ଡସ୍, ମୁଁ ଲିବୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ବହୁତ ଦିନ ପରେ ଆମର ଜଳେଶ୍ୱର ପ୍ରିମିୟମର ଷ୍ଟକ୍ ଆଜି ଦେଖିବାକୁ ପାଇବେ। ଆମ ସାଙ୍ଗେ ଜଣେ ଭାଇ ଅଛନ୍ତି, ସେ ସବୁ ଡିଟେଲ୍ସ କହିବେ, ସବୁ ଡିଟେଲ୍ସ ବୁଝିବା। ଗାଡ଼ି ଆମର କହିବା ବଡ଼ ଗାଡ଼ିଠୁ ନେଇ ଛୋଟ ଗାଡ଼ି, ବଜେଟ୍ ଗାଡ଼ି ବି ଗୋଟେ ଅଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତା ବିଷୟରେ ବି ଜାଣିବେ, ଆଉ ସବୁ ଗାଡ଼ି ବିଷୟରେ ବି ଡିଟେଲ୍ସ କୁହାହେବ। ଭାଇ ନମସ୍କାର।
ନମସ୍କାର।
ଆପଣଙ୍କ ନାଁଟା ଭାଇ କହିଦିଅନ୍ତୁ ଫାଷ୍ଟ।
ନାଁଟା ସବ୍ୟସାଚୀ।
ଡାକ ନା ଭାଇ?
ସବ୍ୟ।
ସବ୍ୟ। ଆଉ ଆପଣ ଯେତେବେଳେ ଆସିବେ କଲ୍ କରିକି ୱାର୍କିଂ ଟାଇମ୍ରେ ଆସିକି ପହଞ୍ଚନ୍ତୁ। 10ଟାରୁ କେତେଟା ଯାଏ ଖୋଲା ରହୁଛି?
10ଟାରୁ 7ଟା ଯାଏ ଖୋଲା ରହୁଛି।
ରବିବାର ବି ଖୋଲା ରହୁଛି?
ରବିବାର ବି ଖୋଲା ରହୁଛି।
ଟେଷ୍ଟ ଡ୍ରାଇଭ୍ କରିବା ପାଇଁ ହେଲେ ଆପଣ ଡ୍ରାଇଭିଂ ଲାଇସେନ୍ସ ନେଇକି ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ କରିବେ। ସନ୍ଧ୍ୟା ପୂର୍ବରୁ ଟିକେ ଆସନ୍ତୁ ଟେଷ୍ଟ ଡ୍ରାଇଭ୍ ପାଇଁ, ନାଇଁ କି? ପିଲା ଆପଣଙ୍କ ସାଙ୍ଗରେ ନେଇକି ଯିବେ, ବାଟ ଦେଖେଇଦେବେ। ତାପରେ ଆପଣ ଯେଉଁଟା ପସନ୍ଦ ହେବ ଫାଇନାନ୍ସ କରିକି, ରିଫାଇନାନ୍ସ କରିକି ଆରାମସେ ଘରକୁ ନେଇକି ଯାଇପାରିବେ। କିନ୍ତୁ ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଦେଇଦେଇ ଚ୍ୟାନେଲକୁ ଯାଇକି ଫଲୋ କରିପାରିବେ। ଅଲରେଡ଼ି ଜଳେଶ୍ୱର ପ୍ରିମିୟମ୍ ନମ୍ବର ତଳେ ଆସୁଛି, କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ଆଉ ଯଦି ଡେଲିଭରି ଅଛନ୍ତି, ଫୋର୍ ହ୍ୱିଲର ଅଲରେଡ଼ି ଅଛି, ୟୁଜର ବି ସେୟାର କରିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲ ତଳେ ଆସି ଆମ ସାଙ୍ଗେ ଡାଇରେକ୍ଟଲି କଥା ହେଇପାରିବେ। ଫାଷ୍ଟ ଦେଖିଦେବା ଡେରି ନ କରି, ଗୋଟେ ମାରୁତି ବାଲେନୋ ଅଛି, ବ୍ଲୁ କଲର୍। ବାଲେନୋ ମାନେ ଲୋକ ବୁଝନ୍ତି blue colour.
Blue colour.
Baleno Bhubaneswar number ଅଛି 5003। କେଉଁ ଭ୍ୟାରିଏଣ୍ଟ ଥିଲା ଭାଇଟା?
ଏଇଟା ଆଲଫା ଭ୍ୟାରିଏଣ୍ଟ ଅଛି, ଟପ୍ ମଡ଼େଲଟା ଅଛି ବାଲେନୋ, 2016 ମଡ଼େଲ ଅଛି। ଗାଡ଼ି ଆପଣଙ୍କର ଟପ୍ ମଡ଼େଲ ଫିଚର୍ସ ଆପଣ ଆଲୟ ହ୍ୱିଲ୍ ପାଇଯିବେ, ପୁସ୍ ବଟନ୍ ଷ୍ଟାର୍ଟ ପାଇଯିବେ।
ଟିକେ ଜୋର ଭାଇ କୁହ।
ପୁସ୍ ବଟନ୍ ଷ୍ଟାର୍ଟ ପାଇଯିବେ, ଚାରିଟା ପାୱାର ୱିଣ୍ଡୋ, ଏୟାର ବ୍ୟାଗ୍ ଦୁଇଟା, ABS with EBD, ପୁରା ଫୁଲି ଲୋଡେଡ୍ ରହିବ ଆପଣଙ୍କୁ ଏ ଗାଡ଼ି।
ଫାଷ୍ଟ ଓନର ଥିଲା?
ଫାଷ୍ଟ ଓନର ଗାଡ଼ି ଅଛି।
ରନିଂ କେତେ ହେଇଛି?
ରନିଂ ଆପଣଙ୍କୁ 67,000 ରନିଂ ଅଛି।
67,000।
67,000।
କଣ୍ଡିସନ୍ କେମିତି ଥିଲା?
କଣ୍ଡିସନ୍ A1 condition ରହିବ ଗାଡ଼ି ଆପଣଙ୍କର।
ଭଲ ଅଛି। ଆଉ ଏସି ହେରିକା ସବୁ ଚାଲୁଛି?
ଏସି, ଅଟୋ କ୍ଲାଇମେଟ୍ ଏସି ରହିବ ଆପଣଙ୍କର।
ସସ୍ପେନ୍ସନ୍ କାମ ହେରିକା?
Suspension କୌଣସି କାମ ନାହିଁ ଗାଡ଼ିରେ ଆପଣଙ୍କୁ। ଗାଡ଼ି ପେଟ୍ରୋଲ ମଡ଼େଲ ଅଛି ଗାଡ଼ି।
ପେଟ୍ରୋଲ ଥିଲା ନା କ'ଣ ଥିଲା? ମାଇଲେଜ ତ 17-18 ଅଛି।
17-18।
ରେଟ୍ କେତେ ଅଛି ଭାଇ?
ରେଟ୍ ଆପଣଙ୍କୁ 5 ଲକ୍ଷ 20 ଅଛି।
5 ଲକ୍ଷ 20, 16ର ଆଲଫା।
ଆଲଫା ମଡ଼େଲ।
ଆଉ ଆପଣଙ୍କର ଇନ୍ସୁରାନ୍ସ ଅପଡେଟ୍ ଅଛି?
ସବୁ ଅପଡେଟ୍ ଅଛି ଆଜ୍ଞା, ଇନ୍ସୁରାନ୍ସ, ଫିଟନେସ୍ ସବୁ। ତ ପ୍ରାଇଭେଟ୍ ଗାଡ଼ି ଫିଟନେସ୍ ପରମିଟ୍ ଦରକାର ନାହିଁ। ଆପଣ ଇନ୍ସୁରାନ୍ସ ଆଉ ଓନର, ଫାଷ୍ଟ ଓନର, ବ୍ୟାଙ୍କର NOC ଅଛି, ସବୁ କିଛି, ଲୋନ୍ କ୍ଲୋଜ୍ ହେଇଯାଇଛି।
ଏ ଆମର କୁହନ୍ତୁ, ଏଇଟା ନେଗୋସିଏସନ୍ ଅଛି ଅନ୍ the table?
Negotiable ଅଛି, ସବୁ ମଡ଼େଲ ଉପରେ ନେଗୋସିଏବଲ୍ ରହିବ।
ଅନ୍ the table ଯେଉଁ ଶୁଣନ୍ତୁ, ଭିଡ଼ିଓରେ ଯେଉଁ ପ୍ରାଇସିଂ କୁହାଯାଇଛି ନେଗୋସିଏସନ୍ ଅଛି, କିନ୍ତୁ ସୋରୁମ୍କୁ ଆସିଲେ, ଫୋନ୍ରେ ପଚାରନ୍ତୁନି ଭାଇ ଗାଡ଼ି କେତେ ଫାଇନାଲ୍ ହେବ ଆମେ ଯିବୁ। ଆସିକି ଜାଗା ଉପରେ କଥା ହୁଅନ୍ତୁ। ଅନ୍ the table ତାଙ୍କ ସବୁ ରହୁଛନ୍ତି, ତାଙ୍କ ସାଙ୍ଗରେ କଥା ହୁଅନ୍ତୁ, ଫାଇନାଲ୍ କରିବେ। ତାପରେ ଆପଣ କେମିତି କ'ଣ ଆଗକୁ କରିବେ, ରିଫାଇନାନ୍ସ ସାଙ୍ଗେ ବସିକି କଥା ହୁଅନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ସବୁ ଜିନିଷ ଚେକ୍ କରନ୍ତୁ, ତାପରେ ପ୍ରୋସିଡ଼ କରନ୍ତୁ। ତରତର ଗାଡ଼ି କିଣନ୍ତୁ ନାହିଁ। ବଜେଟ୍ ଗାଡ଼ି କଥା କହିଥିଲି, ସେଇ ଭିତରେ ଅଛି, ଆସନ୍ତୁ ଦେଖିଦେବା। ଆପଣଙ୍କର ବଜେଟ୍ ଲୋକ ପସନ୍ଦ କରୁଛନ୍ତି ବୋଲିକା ବଜେଟ୍ ଗାଡ଼ି ବି ରହିଯାଇଛି। ଟାଟା ନାନୋ ଗୋଟେ ଅଛି ଆମର ମିଲ୍କି ହ୍ୱାଇଟ୍ କଲର୍। କ'ଣ କେମିତି ଥିଲା ଭାଇ ଗାଡ଼ିଟା?
ଆପଣ 13 ମଡ଼େଲ ରହିବ। ନାନୋଟା।
ଭୁବନେଶ୍ୱର ଗାଡ଼ି ଅଛି।
ଭୁବନେଶ୍ୱର ମଡ଼େଲ ଅଛି।
6276 number. First owner?
First owner ଗାଡ଼ି।
ରନିଂ କେତେ ହେଇଥିବ?
ରନିଂ ଆପଣଙ୍କର 32,000 କିଲୋମିଟର ରନିଂ ଅଛି ଆପଣଙ୍କର।
32,000?
ଆଜ୍ଞା।
ସତରେ ସେତିକି ଚାଲିଛି?
ଆଜ୍ଞା।
ଆଉ ଗାଡ଼ିରେ କିଛି ଖର୍ଚ୍ଚ ଅଛି ଭାଇ, କାମ?
ଗାଡ଼ିରେ କିଛି କାମ ନାହିଁ। ଗାଡ଼ି ପ୍ରାଇସ୍ ଆପଣଙ୍କୁ 90,000 ଅଛି।
90,000, ତାପରେ ନେଗୋସିଏସନ୍?
ନେଗୋସିଏବଲ୍ ଅଛି।
ଆଉ ଆମର କୁହନ୍ତୁ ଭାଇ, ଏସି ହେରିକା ସବୁ ଠିକ୍ ଠାକ୍?
ଏସି ଅଛି ଆପଣଙ୍କର, ମାନୁଆଲ୍ ଷ୍ଟେରିଂ ରହିବ।
ମାନୁଆଲ୍?
ମାନୁଆଲ୍ ଷ୍ଟେରିଂ ରହିବ।
ଏଟା ହାଲକା ଗାଡ଼ି ଯେହେତୁ। ଦେଖନ୍ତୁ, ବଜେଟ୍ ଭିତରେ ଯଦି ଖୋଜୁଛନ୍ତି, ଟାଟା ନାନୋ ଗୋଟେ ଅଛି। ଫାଇନାନ୍ସ ହେବନି ନା ହେବ?
ନାଇଁ, ଫାଇନାନ୍ସ ହେବନି।
ଇନ୍ସୁରାନ୍ସ ଅପଡେଟ୍ ଅଛି?
ଇନ୍ସୁରାନ୍ସ ଅପଡେଟ୍ ଅଛି।
ଗୋଟେ ଫାଇନାଲ୍ କରୁନାହାନ୍ତି, ଏଇଟା ଫାଇନାଲ୍ ଗୋଟେ କରୁନାହାନ୍ତି ରେଟ୍।
ଫାଇନାଲ୍ କରିଦେବା, ବସିଲେ ଫାଇନାଲ୍ କରିବା।
ସୋରୁମ୍କୁ ଆସିଲେ।
ସୋରୁମ୍କୁ ଆସିଲେ ଫାଇନାଲ୍।
ଆଉ ଗାଡ଼ି ଆପଣଙ୍କର ତଥାପି ଆମର କୁହନ୍ତୁ ଭାଇ, ଓନରସିପ୍ କରିବାକୁ କେତେ ଦିନ ଲାଗୁଛି ବର୍ତ୍ତମାନ?
ଓନରସିପ୍ ଆପଣଙ୍କୁ 7 ଡେଜ୍ ଲାଗିବ ସାର୍।
7 ଦିନ?
7 ଦିନ।
ଫାଇନାନ୍ସରେ ନେଲେ, କ୍ୟାସ୍ରେ ବି ନେଲେ ସିଏ?
ଫାଇନାନ୍ସରେ ହେଲେ ଟିକେ ଟାଇମ୍ ଲାଗୁଛି, ଆମେ 15 ଡେଜ୍ର ଟାଇମ୍ ନେଉଛୁ। ତା ଭିତରେ କିନ୍ତୁ ଓନରସିପ୍ ହେଇଯାଉଛି।
15 ଦିନ ଭିତରେ?
15 ଦିନ ଭିତରେ ହେଇଯିବ।
ରିଫାଇନାନ୍ସ କଲେ ବି ସେଇ ସପ୍ତାହେ ଖଣ୍ଡେ ଲାଗୁଛି ବୋଧେ?
ଆଜ୍ଞା।
ତା ପାଖରେ ଆମ ମାରୁତି ସୁଜୁକିର ଅଛି ବ୍ଲୁ କଲର୍ରେ ଭିଟାରା ବ୍ରିଜା ଅଛି, ଆଉ ଆମର ସିଙ୍ଗିଲ୍ କଲର୍ରେ ହିଁ ଅଛି। କେଉଁ ଭ୍ୟାରିଏଣ୍ଟ ଥିଲା ଭାଇଟା?
ଏଇଟା VDI plus ଅଛି।
VDI plus, କେବେକାର?
2017।
17, first owner?
ଆଜ୍ଞା।
ଗଡ଼ିଥିବ?
ଗାଡ଼ି ଗଡ଼ିଛି 58-60 ଭିତରେ ରହିବ।
60,000, ଡିଜେଲ?
ଡିଜେଲ ମଡ଼େଲ ଅଛି।
ଆଉ ଗାଡ଼ି ମାଇଲେଜ କେତେ ଆସୁଛି ବର୍ତ୍ତମାନ?
ମାଇଲେଜ 20+ ରହିବ।
20 ପ୍ଲସ୍?
20 ପ୍ଲସ୍।
ଆପଣଙ୍କ ହିସାବରେ ଭାଇ ଗାଡ଼ି କଣ୍ଡିସନ୍ କେମିତି ଅଛି?
ଗାଡ଼ି କଣ୍ଡିସନ୍ ତ ଭଲ ଅଛି, ଆପଣ ଆସି ଗାଡ଼ି ଦେଖନ୍ତୁ।
Suspension ହେରିକା?
ଆମେ ତ ଗାଡ଼ି ଇଏ କରି ସବୁ କଣ୍ଡିସନ୍ ଟିପଟାପ୍ କରି ରଖୁଛୁ ଦେଖିବା ପାଇଁ। ଆପଣ ଚଲେଇଲେ ଜାଣିପାରିବେ ଗାଡ଼ି କଣ୍ଡିସନ୍ କ'ଣ ଅଛି।
ଇଞ୍ଜିନ୍ ଅଏଲ୍ ଲିକ୍ କରିକି?
ସେମିତି କିଛି ଲିକେଜ୍ ନାହିଁ। ଆମେ ଯେଉଁ ନର୍ମାଲି ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିଦେଉଛୁ ସବୁ ଗାଡ଼ି ଉପରେ। ଆପଣ ଯେଉଁ ଗାଡ଼ି normal engine oil, oil filter change କରିଦେଉଛୁ ଗାଡ଼ି ଉପରେ।
16ର ଅଛି?
17।
17, ଫାଷ୍ଟ ଓନର୍ ଅଛି, VDI ଅଛି। ଆଉ ଆମର ଏସି ଠିକ୍ଠାକ୍ ଅଛି?
ଏସି ଠିକ୍ଠାକ୍ ଅଛି ଆପଣ।
ରେଟ୍ କେତେ ଅଛି?
ରେଟ୍ ଆପଣ 7 ଲକ୍ଷ 20 ଅଛି।
7 ଲକ୍ଷ 20?
ଆଜ୍ଞା।
ତାପରେ ନେଗୋସିଏସନ୍?
ନେଗୋସିଏସନ୍ ଅଛି ତାପରେ।
ମିଡ଼ିଲ୍ ଭ୍ୟାରିଏଣ୍ଟ ଅଛି ଆପଣଙ୍କର?
Middle.
DP କେତେ ଲାଗିବ?
ଡିପି ଆପଣଙ୍କର ପ୍ରୋଫାଇଲ୍ ନେଇ ଦରକାର ମିନିମମ୍ 20%।
20%, 1.5 ଲକ୍ଷ ଧରିକି ଚାଲ।
ଆଜ୍ଞା।
ଆଉ ଆମର ନେଗୋସିଏସନ୍ ଅଛି। ଇନ୍ସୁରାନ୍ସ ଅପଡେଟ୍ ଅଛି ଭାଇ?
ଇନ୍ସୁରାନ୍ସ ଅପଡେଟ୍ ଅଛି।
ଆଉ ଆମର କହିବା ତ କିନ୍ତୁ 4 ବର୍ଷ ପାଇଁ ଫଣ୍ଡିଂ ହେବ ବୋଧେ?
ହଁ, 4ରୁ 5 ବର୍ଷ ମ୍ୟାକ୍ସିମମ୍।
5।
ସାଇଡ଼୍ରେ 5 ଇୟର୍ସ।
ଆପଣ କମ୍ ଆମର ବର୍ଷ ପାଇଁ କରନ୍ତୁ, ଅଧିକ EMI ପଡ଼ୁ ପଛେ, ଇଣ୍ଟରେଷ୍ଟ ଯେମିତି ଅଧିକ ନ ପଡ଼ୁ, ସେଇ ହିସାବରେ ଦେଖନ୍ତୁ। ଆଉ ଯଦି 3-4 ଲକ୍ଷ ବଜେଟ୍ ଭିତରେ ନେଉଛନ୍ତି, ଡାଇରେକ୍ଟ କ୍ୟାସ୍ ଦେଇକି ନେବାଟା ଭଲ। ରିଫାଇନାନ୍ସ ଆପଣ ପେପର ୱାର୍କ ବି ଏତେ ରହିବନି, ବ୍ୟାଙ୍କକୁ ଏତେ ସୁଧ ବି ଦେବାକୁ ପଡ଼ିବ ନାହିଁ।
ଦେବାକୁ
ଟାୟାର ଆଉ କେତେ ଚାଲିବ?
ଟାୟାର ଚାଲିବ ଆପଣଙ୍କୁ 10-20 ଥାଉଜେଣ୍ଡ ଭଳିଆ ଚାଲିବ ଟାୟାର।
ବିଟ ପଳେଇବ ନା? ଇଏ ସର୍ଭିସିଂ କଷ୍ଟ କେତେ ଆସୁଥିବ ଭାଇ?
ସର୍ଭିସିଂ କଷ୍ଟ ଆପଣଙ୍କୁ 3,500ରୁ 4,000 ଆସୁଛି।
ବାହାର ଗ୍ୟାରେଜ। ଆଉ ଆମର ମାରୁତି ଟିକେ ହେଲେ ଅଧିକ ରହିବ।
500-700 ଟଙ୍କା ଅଧିକ ରହିବ, ବେଶୀ ନାହିଁ ଆପଣଙ୍କୁ।
ଏଠି ରେଡ୍ କଲର୍ ଗୋଟେ ଭିଟାରା ବ୍ରେଜା ଅଛି, ଡୁଆଲ ଟୋନ୍ ଅଛି। ଡୁଆଲ ଟୋନ୍ ଅଛି ନା କରାହେଇଛି?
ନାଇଁ, ଡୁଆଲ ଟୋନ୍।
ଏଥିରେ କିନ୍ତୁ ପ୍ରୋଜେକ୍ଟର ଟପ୍ ମଡ଼େଲଟା ବୋଧେ?
ଏଇଟା ZDI ମଡ଼େଲଟା ରହିବ।
କେବେକାର ଅଛି?
ଏଇଟା 2016ର ମଡ଼େଲ। ଏଥିରେ alloy wheel, projector headlamp, auto climate AC, push button start, ଏସବୁ ଫିଚର୍ସ ପାଇଯିବେ ଏଥିରେ।
First owner?
First owner.
Running କେତେ ହେଇଥିଲା?
ରନିଂ 70,000 ଥିବ ରନିଂ।
70,000।
ନର୍ମାଲି।
ସେ ଫାଷ୍ଟ ଓନର୍ ଭାଇ ରଖିଥିଲେ ଗାଡ଼ି କେମିତି?
ଗାଡ଼ି କଣ୍ଡିସନ୍ ଭଲ ଅଛି।
ଆଜ୍ଞା, ଆଉ ଇଏ ରେଟ୍ କେତେ ଅଛି?
ଡ୍ରାଇଭ୍ ନେଲେ ବି ଜାଣିପାରିବେ।
କେତେ ଟଙ୍କା ପଡ଼ିବ?
ଏଇଟା ଆପଣଙ୍କୁ 7 ଲାକ୍ସ ରହିବ।
7 ଲକ୍ଷ ଟଙ୍କା। 16ର ଅଛି କିନ୍ତୁ ଟପ୍ ମଡ଼େଲ?
ଟପ୍ ମଡ଼େଲ ଅଛି।
ଏଇଟା ଡିଜେଲ ଅଛି?
ଡିଜେଲ।
ଏଇଟା ବି ଡିଜେଲ ଅଛି। ଆପଣଙ୍କର ଇନ୍ସୁରାନ୍ସ ଅପଡେଟ୍ ଅଛି?
ଇନ୍ସୁରାନ୍ସ ଅପଡେଟ୍, ସବୁ ଗାଡ଼ିର ଇନ୍ସୁରାନ୍ସ ଅପଡେଟ୍ ରହୁଛି, ନହେଲେ ଆମେ କରେଇ ବି ଦେଉଛୁ ଇନ୍ସୁରାନ୍ସ।
ଛୋଟ ଗାଡ଼ିରେ ମିନିମମ୍ କେତେ ଟଙ୍କା ଡିପିରେ ଗୋଟେ ଗାଡ଼ି ହେଇଯିବ, ଯଦି 2 ଲକ୍ଷ କି 3 ଲକ୍ଷ ଭିତରେ?
2 ଲକ୍ଷ 3 ଲକ୍ଷ ଭିତରେ ଆପଣ 50,000, 30-50 thousand ଭିତରେ ଡିପି ଦେଲେ ହେଇଯିବ।
ପ୍ରୋଫାଇଲ୍ ଦେଖିକି?
ପ୍ରୋଫାଇଲ୍।
ଭଲ, ଯଦି ଭଲ ପ୍ରୋଫାଇଲ୍।
ଭଲ ପ୍ରୋଫାଇଲ୍ ତ ବିନା ଗାଡ଼ି ଯଦି ଉଚ୍ଚା ମଡ଼େଲ ରହୁଛି, ବିନା ପଇସାରେ ବି ଆପଣଙ୍କର ହେଇଯିବ। ଡାଉନ୍ ପେମେଣ୍ଟ ଦେବାକୁ ବି ପଡ଼ିବନି।
ଆଉ ଭାଇ ଆମର ଅଟୋମୋବାଇଲ୍ ସେକ୍ଟରରେ ଥିଲେ, ଭାଇ ଆମର ସର୍ଭିସ୍ ଥିଲେ ନା ସେଲ୍ସ ଥିଲେ?
ସେଲ୍ସ।
ସେଲ୍ସ ଥିଲେ। ଆଉ ଆମର ଆପଣଙ୍କ ଏକ୍ସପିରିଏନ୍ସ କେତେ ଦିନ ହେବ ଭାଇ?
ଏକ୍ସପିରିଏନ୍ସ 10 ଇୟର୍ସ ଏକ୍ସପିରିଏନ୍ସ।
10 ବର୍ଷ ହେଲା। ମାନେ ମଲ୍ଟି ବ୍ରାଣ୍ଡ ବି ଆମର କାମ କରିଛନ୍ତି ଆପଣ, ନାଇଁ? ତାହେଲେ ନଲେଜ ଯାହା ବି ହେଲେ ଥାବ।
ଆଜ୍ଞା।
ଏତେ ବର୍ଷ ହେଲା ଏକ୍ସପିରିଏନ୍ସ ଅଛି ଭାଇଙ୍କର। ଏଠି ଆଉ ଗୋଟେ ଆମର ହୁଣ୍ଡାଇ କ୍ରେଟା ଅଛି, ଆଉ ତାଙ୍କ ନଲେଜକୁ ଟିକେ ଟିକେ ୟୁଜ୍ କରିବା। OD 28 A 0055 ନମ୍ବରରେ ଗୋଟେ କ୍ରେଟା ଅଛି ହ୍ୱାଇଟ୍ କଲର୍। କେଉଁ ଭ୍ୟାରିଏଣ୍ଟ ଥିଲା ଭାଇ ଏଇଟା?
ଏଇଟା SX model ଅଛି, 2015 ମଡ଼େଲ।
15, 1.4 ନା 6?
1.6 ଅଛି।
First owner?
First owner ଗାଡ଼ି।
ଆଉ ରନିଂ କେତେ ହେଇଛି?
ରନିଂ 72।
ଆଉ ଆମର କହିବା ମାଇଲେଜ କେତେ ଆସୁଛି ବର୍ତ୍ତମାନ?
ମାଇଲେଜ ଡିଜେଲ ଆପଣଙ୍କୁ ତ 20 ରହିବ।
20।
18ରୁ 20 ଆସୁଛି।
ଯେହେତୁ 1.6 ରହୁଛି, 16-17 ଧରିକି ଚାଲନ୍ତୁ। ଆଉ 1.4ରେ ଟିକେ ଭଲ ମାଇଲେଜ ଆସେ। ଆର ଇନ୍ସୁରାନ୍ସ ଅପଡେଟ୍ ଅଛି?
ଇନ୍ସୁରାନ୍ସ ସବୁ ଅପଡେଟ୍ ଅଛି, ଇନ୍ସୁରାନ୍ସ ପେପର ସବୁ ଅପଡେଟ୍ ଅଛି। ଲୋନ୍ କ୍ଲୋଜ୍ ହେଇଯାଇଛି, ଆପଣ ଡାଇରେକ୍ଟ ନେଲେ ଓନରସିପ୍ ହେଇଯିବ।
ରେଟ୍ କେତେ ଅଛି?
ରେଟ୍ ଆପଣଙ୍କର 6 ଲକ୍ଷ 90।
6 ଲକ୍ଷ 90, 15ର?
15।
ଫାଷ୍ଟ ଓନର୍ ଥିଲା?
First owner.
ଗାଡ଼ିରେ ଭାଇ କିଛି ନେଲେ ଖର୍ଚ୍ଚ କରିବାକୁ ପଡ଼ିବ?
ନାଇଁ, ଖର୍ଚ୍ଚ କିଛି କରିବାକୁ ପଡ଼ିବନି। ନର୍ମାଲି ଯାହା ଆମେ କରେଇକି ଦେଇଦେଉଛୁ, ଆପଣ ଇଞ୍ଜିନ୍ ଅଏଲ୍ ଚେଞ୍ଜ ଫେଞ୍ଜ ଏସବୁ କରେଇକି ଦେଉଛୁ।
ଇଞ୍ଜିନ୍ ମାନେ ଗାଡ଼ି ଡେଲିଭରି ଦିନ ଇଞ୍ଜିନ୍ ଅଏଲ୍ ଚେଞ୍ଜ କରାହେଇକି ଦିଆହେଉଛି?
ନର୍ମାଲ ସର୍ଭିସିଂ କରାଇ ଦିଆହେଉଛି ଆପଣ।
ଡିପି କେତେ ଲାଗିବ ଭାଇ?
ଡିପି ଆପଣଙ୍କୁ 1.5 ଲକ୍ଷ ଭିତରେ ହେଇଯିବ।
1.5 ଲକ୍ଷ, 1.5 ଲକ୍ଷ ଦିଅନ୍ତୁ। ଆଉ ଯଦି ପ୍ରୋଫାଇଲ୍ ଆପଣ ଭଲ ଥିବ, କମ୍ ଡିପିରେ ହେଇଯିବ। କିନ୍ତୁ ଅଧିକ ଡିପି ଦେଇକି ନେଲେ ଆପଣଙ୍କ ପାଇଁ ଟିକେ ଭଲ ରହିବ, ନାଇଁ କି ଭାଇ?
କମ୍ DP ରେ ବି ହେଇଯିବ। ରେଟ୍ ଅଫ୍
ଆଉ ଆପଣ ପର୍ସନାଲ କେଉଁ ଗାଡ଼ି ପସନ୍ଦ ଭାଇ? କେଉଁ ବ୍ରାଣ୍ଡ ଆପଣଙ୍କୁ ପସନ୍ଦ?
ସେ ତ ପସନ୍ଦ ଫୋର୍ଡ ବ୍ରାଣ୍ଡ।
ଫୋର୍ଡ ବ୍ରାଣ୍ଡ କ'ଣ ପାଇଁ ପସନ୍ଦ?
ଲାଗେ ଭଲ, ତା ଡ୍ରାଇଭେବିଲିଟି ଭଲ।
ରିଜନ୍ ଥିବ ଯେ ଫୋର୍ଡଟା କ'ଣ ପାଇଁ ନା ସମସ୍ତ ପସନ୍ଦ ଅଲଗା ଅଲଗା।
ଫୋର୍ଡଟା ବିଲ୍ଡ କ୍ୱାଲିଟି ଭଲ, ଡ୍ରାଇଭେବିଲିଟି ଭଲ।
ଭଲ। ଆପଣଙ୍କୁ ମାନେ ଆପଣଙ୍କ ପର୍ସନାଲିଟି ହିସାବରେ ଆପଣଙ୍କୁ ଲାଗେ ଯେ ମୋତେ ଫୋର୍ଡ କମ୍ପାନୀଟା ସୁଟ୍, ନାଇଁ କି? ଆଉ ଫୋର୍ଡର କେଉଁ ଜିନିଷଟା ଭାଇ ବେଶୀ ଭଲ ଲାଗେ?
ମୋର ଫୋର୍ଡର eco sport.
Eco Sport। ଆଉ ଆପଣଙ୍କର ଏଠି ମହେନ୍ଦ୍ର, ଯେତେବେଳେ ଭାଇ ଫୋର୍ଡ ଗଲା ମନ ଦୁଃଖ ହେଇଥିଲା? ଦୁଃଖ ତ ହେଇଥିବ ଯେମିତି ଭଲ ଗୋଟେ ବ୍ରାଣ୍ଡ ଥିଲା, ଆମେରିକାନ ବ୍ରାଣ୍ଡ, ଲୋକ ଭଲ ପାଇଲେନି ବୋଲିକା ପଳେଇଲା ଆଉ।
ହଁ, ଲୋକଙ୍କ
କିନ୍ତୁ ବଢ଼ିଆ ବଢ଼ିଆ ଗାଡ଼ି ତିଆରି କରୁଛି, ଯେତିକି ଗାଡ଼ି ତିଆରି କରିଛି ସବୁ ସକ୍ସେସଫୁଲ ଗାଡ଼ି।
ଭଲ ଗାଡ଼ି, ସକ୍ସେସଫୁଲ ଗାଡ଼ି।
ଏଣ୍ଡେଭର ହଉ, ଏକୋସ୍ପୋର୍ଟ ହଉ, ଫୋର୍ଡ ଫ୍ରି ଷ୍ଟାଇଲ୍, ଫିଗୋ, ବହୁତ ବଢ଼ିଆ ବଢ଼ିଆ ଗାଡ଼ି, ଫିଗୋ ଆସ୍ପାୟାର, ଯେଉଁ ଗାଡ଼ି ଆପଣ କେବେ କମ୍ପ୍ଲେନ୍ ସେ ଗାଡ଼ିରେ ଶୁଣି ନଥିବେ। ଆଉ ଏଠି ଆମର ହ୍ୱାଇଟ୍ କଲର୍ ମହିନ୍ଦ୍ରା ବୋଲେରୋ ଗୋଟେ ଅଛି, OD 11 R 3111 ଅଛି।
କେଉଁ ଭେରିଏଣ୍ଟ ଥିଲା ଭାଇ?
ଆପଣଙ୍କ ରେଜିଷ୍ଟ୍ରେସନ ମୟୂରଭଞ୍ଜ ରେଜିଷ୍ଟ୍ରେସନର ଗାଡ଼ି ଅଛି। ଏ ଆପଣଙ୍କର 2018 ମଡ଼େଲ ଅଛି, SLX model ଅଛି।
SLX power plus.
Power plus.
ଏମୋଗ engine ସାଙ୍ଗରେ ଅଛି।
ଏମୋଗ ଇଞ୍ଜିନ୍।
ସାଇଲେଣ୍ଟ କରିଦେବେ। ଆଉ କେତେ ବର୍ଷ ହେଇଗଲାଣି ଗାଡ଼ି?
ଗାଡ଼ି 2018।
18, first owner?
First owner ଗାଡ଼ି।
ଗଡ଼ି ଥବ କେତେ?
ଗାଡ଼ି ସେଇ 60-70 ଭିତରେ ଅଛି ଗାଡ଼ି ଗଡ଼ିଛି।
ଇନ୍ସୁରାନ୍ସ ହରିକା ଭାଇ?
ଇନ୍ସୁରାନ୍ସ ଏଟା ଅପଡେଟ୍ ଅଛି।
Permit, fitness?
Permit, fitness ସବୁ ଅପଡେଟ୍ ଅଛି।
Tax?
ଆଜ୍ଞା, ଟ୍ୟାକ୍ସ ବି ଅଛି, ୱାନ୍ ଟାଇମ୍ ଟ୍ୟାକ୍ସ ଅଛି।
ଚାଲିଥିଲା କେତେ?
ରନିଂ ଗାଡ଼ି?
ହଁ।
ଗାଡ଼ି ରନିଂ ସେଇ 65 ପାଖାପାଖି ରହିବ।
65,000?
65,000।
ବଡି ଫଡି କୋଉଠି ଖାଇଛି ଭାଇ?
ନାଇଁ, ବଡି ଖାଇନି କୋଉଠି ବି।
ଏ ବମ୍ପର ଯାଏ ଟଚ୍ ଅପ୍ ହେଇଛି ନାଇଁ କି?
ହଁ।
ରେଟ୍ କେତେ?
ମୋଟ ସ୍କ୍ରାଚ୍ ଥିଲା, ଟଚ୍ ଅପ୍ ହେଇଛି।
ରେଟ୍ କେତେ ଆସିବ ଭାଇ?
ରେଟ୍ ଆପଣଙ୍କୁ 8 ଲକ୍ଷ 20।
8 ଲକ୍ଷ 20, 18ର।
18।
SLX।
SLX।
Insurance ହରିକା ସବୁ ଅପଡେଟ୍ ଅଛି?
ଆଜ୍ଞା।
ଡିପି କେତେ ଲାଗିବ?
ଡିପି ଆପଣଙ୍କର ଏ ମଡ଼େଲରେ 2 ଲକ୍ଷ ପାଖାପାଖି ଲାଗିଯିବ।
2 ଲକ୍ଷ ଲାଗିବ। ଆଉ ଭାଇ, ଆମର କୁହନ୍ତୁ, ଏତେ ସୋରୁମ୍ ଅଛି ଜଳେଶ୍ୱର ପ୍ରିମିୟମର, ଗାଡ଼ି କଣ୍ଡିସନ୍ କହିବା, ଯେଉଁ ୟୁଜ୍ଡ ଗାଡ଼ି କଣ୍ଡିସନ୍ ଗୁଡ଼ା ଆପଣଙ୍କୁ କେନ୍ତା ଲାଗେ ପର୍ସନାଲ?
ସାର୍, ୟୁଜ୍ ଭଲ କଣ୍ଡିସନ୍ ଗାଡ଼ି ଜଳେଶ୍ୱର ପ୍ରିମିୟମରେ ମିଳେ ସାର୍।
ସେଟା ଜେନ୍ୟୁନ୍ ଜିନିଷ। ଲୋକ କହିବେ ଭାଇ, ଆପଣ ଚାକିରି କରୁଛନ୍ତି ବୋଲି କହୁଛନ୍ତି।
ନାଇଁ, ଚାକିରି ନାହିଁ। ଆପଣ ଗାଡ଼ି ନିଜେ ଆସି ଦେଖନ୍ତୁ। ଗାଡ଼ି ବି ସବୁ ଉଚ୍ଚା ମଡ଼େଲ ଗାଡ଼ି ପାଇବେ। 2017-18 ମଡ଼େଲର ଗାଡ଼ି ବହୁତ ଆମ ପାଖରେ ଡିମାଣ୍ଡ ଗାଡ଼ି, ଆପଣ ସ୍କର୍ପିଓ ହଉ, ଆପଣଙ୍କର ବୋଲେରୋ ହଉ, ଇନୋଭା, ଏଇ ମଡ଼େଲ ଗାଡ଼ି ସବୁ ଆମ
ଯୋଉଟା ଡିମାଣ୍ଡିଂ ଗାଡ଼ି। ଦେଖନ୍ତୁ, ଆଉ ଗୋଟେ କଥା, କାହା କଥାରେ ପଡ଼ି ଯାଆନ୍ତୁନି। ଯଦି ଆପଣଙ୍କୁ ମାନେ ଜିନିଷଟା ଜାଣିବାର ଅଛି, ଆପଣଙ୍କ ଚିହ୍ନା ପରିଚୟ ଲୋକକୁ ନେଇକି ଆସନ୍ତୁ। ମେକାନିକାଲ ଅଛି?
ସବୁ ଆଲାଉ ଅଛି।
ମେକାନିକ ଗାଡ଼ି ଦେଖାନ୍ତୁ।
ଗାଡ଼ି ଆପଣ ଗାଡ଼ି ନେଇ 10 କିଲୋମିଟର, 12 କିଲୋମିଟର ବି ଟେଷ୍ଟ ଡ୍ରାଇଭ୍ କରିପାରିବେ।
ମେକାନିକ କଥାରେ ଯାଆନ୍ତୁ। ଆଜ୍ଞା, ସାଙ୍ଗସାଥିମାନଙ୍କୁ କହିବେ ଭାଇ ଜଳେଶ୍ୱର ପ୍ରିମିୟମ ନେବା ପାଇଁ ଗାଡ଼ି?
ନିହାତି କୁହନ୍ତୁ।
ହଁ ନା, ଆପଣ କହିବେ କି ସାଙ୍ଗସାଥିମାନଙ୍କୁ ନେବା ପାଇଁ?
ମୁଁ ବି ଗାଡ଼ି ଦେଇଛି ସାଙ୍ଗସାଥି ମାନଙ୍କୁ।
ଆଉ ଏଇଟା ଆମର ଥିଲା 8 ଲକ୍ଷ କେତେ କହିଲେ ଭାଇ?
8 ଲକ୍ଷ 20।
8 ଲକ୍ଷ 20, 18 SLX ଥିଲା। ତା ପାଖରେ ବି ଆଉ ଗୋଟେ ଆମର ବାଲେଶ୍ୱର ଗାଡ଼ି ଅଛି, 9339। ଏଇଟା କେଉଁ ଭେରିଏଣ୍ଟ ଅଛି?
ଆପଣଙ୍କର ଏଟା SLE model ରହିବ ବୋଲେରୋ।
MT engine?
ନାଇଁ, ଏମୋଗ ଇଞ୍ଜିନ୍।
ଏଇଟା ବି ଏମୋଗ ଇଞ୍ଜିନ୍।
SLE model.
କେଉଁ ଇୟର ଥିଲା?
ଏ 2016ର ଅଛି।
ଓନର?
Owner first.
ଗଡ଼ି ଥାଉ ଭାଇ କେତେ?
ଗଡ଼ିଛି 72 75 ଭିତରେ।
ବୋଲେରୋ ମାଇଲେଜ କେତେ ଆସୁଛି?
ବୋଲେରୋ ଆପଣଙ୍କୁ 15-16 ମାଇଲେଜ ରହୁଛି।
14-15 ଧରି ଚାଲ। ଆଉ ବଡି ଭାଇ ଭଲ ଅଛି?
ବଡି ଭଲ ଅଛି।
ଏସି କାମ କରୁଛି ନା ନାଇଁ ଭାଇ?
ଏସି ସବୁ କାମ କରୁଛି। ଏସି ଆପଣ ଫିଟନେସ୍ ଅଛି, ଇନ୍ସୁରାନ୍ସ ଅଛି, ପରମିଟ୍ ଅଛି, ଟ୍ୟାକ୍ସ ବି ୱାନ୍ ଟାଇମ୍ ଅଛି।
ଟାୟାର କେତେ ଗଡ଼ିବ ଆଉ?
ଟାୟାର ଆପଣ 10,000 କିଲୋମିଟର ଭଳିଆ ଟାୟାର ଗଡ଼ିବ।
ସସ୍ପେନ୍ସନ୍ କାମ କିଛି ଅଛି?
ନାଇଁ, ସସ୍ପେନ୍ସନ୍ କାମ ନାହିଁ।
ରେଟ୍ କେତେ ପଡ଼ିବ ଭାଇ?
ରେଟ୍ ଆପଣଙ୍କୁ ଏଇଟା 6 ଲକ୍ଷ 90 ଆସୁଛି।
6 ଲକ୍ଷ 90, 16।
16।
ଡିପି କେତେ ଲାଗିବ?
ଡିପି ଆପଣଙ୍କୁ 1.5 ଲକ୍ଷ ଭିତରେ ଦିଅନ୍ତୁ।
1.5 ଲକ୍ଷ ଭିତରେ। ଡେଲିଭରି ଦିନ କ'ଣ କ'ଣ ହେଉଛି ଭାଇ ଗାଡ଼ି ସୋରୁମ୍ରେ?
ଡେଲିଭରି ଦିନ ଆପଣଙ୍କୁ ପଲିସ୍, ଆପଣଙ୍କର engine oil change, washing, cleaning, polish କରାଇ ଦିଆଯାଉଛି, ବଡି ପଲିସ୍।
ଆଉ ଗାଡ଼ି ଆପଣ ଆଗରୁ ବି ଡେଲିଭରି ଭିଡ଼ିଓ ଦେଖିଥିବେ, କ'ଣ କ'ଣ କରାହେଇକି ସବୁ ଦିଆ ବି ହୁଏ। ଆଉ ଆପଣ ସୋରୁମ୍କୁ ଆସନ୍ତୁ, ଭିଜିଟ୍ କରନ୍ତୁ, କିଣନ୍ତୁ ନ କିଣନ୍ତୁ, ସୋରୁମ୍ ଟିକେ ଆସନ୍ତୁ, ଗାଡ଼ି କଲେକ୍ସନ୍ ଦେଖନ୍ତୁ।
ଗାଡ଼ି ଚଲେଇକି
ଟେଷ୍ଟ ଡ୍ରାଇଭ୍ ବି ଫ୍ରି ଅଛି।
ଫ୍ରି ଟେଷ୍ଟ ଡ୍ରାଇଭ୍ ଗାଡ଼ି।
କିନ୍ତୁ ଟିକେ ସମୟ ଦେବାକୁ ପଡ଼ିବ, ଯେହେତୁ ଏତେ ଲୋକ ରହୁଛନ୍ତି, ଆପଣ ଟିକେ ସମୟ ଦେବାକୁ ପଡ଼ିବ। ସମୟ ଦେଲେ ଗାଡ଼ି ଭିତରେ ରହୁଛି, ବାହାର କରିବେ, ଆପଣ ଚଲେଇବେ।
ଚଲେଇବେ।
ସନ୍ଧ୍ୟା ପୂର୍ବରୁ ଆସିଲେ ଟିକେ ଭଲ, ଗାଡ଼ି ଦେଖିଦେବେ, ଟେଷ୍ଟ ଡ୍ରାଇଭ୍ ଆରାମସେ କରିପାରିବେ। ତା ପାଖରେ ବି ଆପଣଙ୍କ ଫେଭରେଟ୍ ବୋଲେରୋ ଅଛି, OD 17 S 0517। ଏଇଟା କେଉଁ ଭେରିଏଣ୍ଟ ଅଛି ଭାଇ?
ଇଏ ଆପଣଙ୍କର SLX model ରହିବ।
SLX।
2018।
ଏଇଟା ବି 18।
ପ୍ରାଇଭେଟ୍ ରେଜିଷ୍ଟ୍ରେସନ୍ ଅଛି ଗାଡ଼ି।
ପ୍ରାଇଭେଟ୍ ଅଛି। ଆଉ ଆମର ଓନର?
ଓନର ଫାଷ୍ଟ ଓନର ରହିବ।
ରନିଂ କେତେ ହେଇଛି?
ରନିଂ ଏ 55,000 ରନିଂ ଅଛି।
ଆଉ ଇଞ୍ଜିନ୍ କଣ୍ଡିସନ୍ କେମିତି ଅଛି?
ଇଞ୍ଜିନ୍ ଭଲ ଅଛି।
ଭଲ ଅଛି।
ଗାଡ଼ି ଚାଲିନି ବି ନର୍ମାଲି।
ଚାଲିଛି।
ବହୁତ କମ୍ ଚାଲିଛି।
ବୋଲେରୋ ଗାଡ଼ି ଜାଣିଥିବେ, ତା ଇଞ୍ଜିନ୍ ବହୁତ ବଢ଼ିଆ।
ବହୁତ ବଢ଼ିଆ।
ଖାଲି ବଡି ଟିକେ ଆମର କହିବା ଯଦି କୋଷ୍ଟାଲ ବେଲ୍ଟରେ ବେଶୀ ଚାଲିଥିବ, ତାହେଲେ ରଷ୍ଟ ଧରେ।
ଟିକେ ରଷ୍ଟ ଧରେ।
ଏ ଗାଡ଼ି ରଷ୍ଟ ଧରିଛି?
ନାଇଁ, ରଷ୍ଟ ନାହିଁ। ଏ ଆପଣ ଝାରସୁଗୁଡ଼ାରେ ଗାଡ଼ି ରେଜିଷ୍ଟ୍ରେସନ୍ ଅଛି। ନର୍ମାଲି ସମ୍ବଲପୁରରେ ଗାଡ଼ି ଚାଲୁଥିଲା।
ରେଟ୍ କେତେ ଅଛି?
ଇଏ ଆପଣଙ୍କର ଅଛି 8 ଲକ୍ଷ ଟଙ୍କା ଅଛି।
8 ଲକ୍ଷ ଟଙ୍କା।
ଆଜ୍ଞା।
ତାପରେ ନେଗୋସିଏସନ୍?
ନେଗୋସିଏସନ୍।
ପ୍ରାଇଭେଟ୍ ଗାଡ଼ି ଅଛି, ଆପଣ ଟିକେ ଫଣ୍ଡିଂ ବି ଭଲ ହେଇଛି।
ଫଣ୍ଡିଂ ଭଲ।
କମର୍ସିଆଲ ଉପରେ ଟିକେ ପ୍ରାଇଭେଟ୍ ଗାଡ଼ି ଗୋଟେ ଫଣ୍ଡିଂ ଭଲ ହବ। ଆଉ ଟାୟାର ବି ଠିକ୍ ଠାକ୍ ଅଛି।
ଟାୟାର ଠିକ୍ ଠାକ୍ ଅଛି, ଆପଣ 30,000 ଭଳିଆ ଟାୟାର।
ଇଏ ସବୁ ରହିଲା 7 seater, 9 seater Bolero available?
9 ସିଟର ଅଛି, ଗୋଟେ ଗାଡ଼ି ଅଛି, ଆଭେଲେବଲ୍ ଅଛି, 2018 ମଡ଼େଲ 9 ସିଟର ଅଛି।
ଆସିକି ବି ଦେଖିପାରିବେ। ଆଉ ଇଏ ଭାଇ କେତେ, 4 ବର୍ଷ ପାଇଁ ଫଣ୍ଡିଂ ହେବ ନା କେତେ ବର୍ଷ?
ହୁଁ, 4 ବର୍ଷ ପାଇଁ ଫଣ୍ଡିଂ।
ଡିପି କେତେ ଲାଗିବ?
ଡିପି ଆପଣଙ୍କୁ ଏ ପ୍ରାଇଭେଟ୍ ଅଛି, ଟିକେ କମ୍ ଲାଗିବ, ଲକ୍ଷେ 1.5 ଲକ୍ଷ।
1.5 ଲକ୍ଷ ଟଙ୍କା ଧରି ଚାଲନ୍ତୁ। ଭଲ ପ୍ରୋଫାଇଲ୍ ଥିଲେ ସେ ମିନିମମ୍ 1.5 ଲକ୍ଷ, ଯଦି ଆଭରେଜ୍ ଅଛି ଆପଣ 2ରୁ 3 ଲକ୍ଷ ଟଙ୍କା ଦେବାକୁ ପଡ଼ିବ। ଟୟୋଟାର ଇନୋଭା କ୍ରିଷ୍ଟା ହେଲା, ବାଲେଶ୍ୱରରେ କମର୍ସିଆଲ ଅଛି।
କ'ଣ ଭାଇ, ଭି, ଜେଡ୍ କ'ଣ ଅଛି, ଜି?
ଜି ମଡ଼େଲ ଅଛି ଆପଣଙ୍କର।
2.4 ଜି।
2.4 ଜି।
କେବେକାର ଥିଲା?
2017 ମଡ଼େଲ ଅଛି।
17। ଏଇଟା 7 ସିଟର ନା 8 ସିଟର?
7 seater.
First owner?
First owner.
ଗଡ଼ିଛି?
ଗଡ଼ିଛି 75।
75। ମାନୁଆଲ୍ ଅଛି?
ମାନୁଆଲ୍।
2.4 G. Insurance ହେରିକା ଭାଇ?
ଇନ୍ସୁରାନ୍ସ ହେରିକା ସବୁ ଅପଡେଟ୍ ଅଛି। ଫିଟନେସ୍, ୱାନ୍ ଟାଇମ୍ ଟ୍ୟାକ୍ସ ଅଛି, ଫିଟନେସ୍ ଅଛି, ପରମିଟ୍ ବି ଅଛି, ଇନ୍ସୁରାନ୍ସ ବି ଅପଡେଟ୍ ଅଛି ସବୁ।
ଆଉ ଆମର କହିବା ଆକ୍ଚୁଆଲି କଣ୍ଡିସନ୍ କେମିତି ଅଛି ଗାଡ଼ିର?
କଣ୍ଡିସନ୍ ଭଲ ଅଛି ଆଜ୍ଞା ଗାଡ଼ି। ଆପଣ ଆସନ୍ତୁ, ଚଲେଇକି ଦେଖନ୍ତୁ।
କ୍ରିଷ୍ଟା ମାଇଲେଜ ଗୁଡ଼ା କେତେ ଅଛି?
କ୍ରିଷ୍ଟା ମାଇଲେଜ ଆପଣଙ୍କୁ 13-14 ରହିବ।
ରେଟ୍ କେତେ ପଡ଼ିବ ଭାଇ?
16 ଲକ୍ଷ 50 ଅଛି।
16 ଲକ୍ଷ 50, 18, 2.4 ଜି।
2.4 କ୍ରିଷ୍ଟା।
ଏସି ହେରିକା ଠିକ୍ଠାକ୍ ଅଛି?
ଆଜ୍ଞା, ଏସି ସବୁ ଅପଡେଟ୍ ଅଛି ଗାଡ଼ି।
ଇଏ ଯାହା ବି ହେଲେ ଆପଣ ନେବା ଗଲେ ଫାଇନାନ୍ସ କରିକି ଟିକେ ଡିପି ଭଲ ଦରକାର।
ଡିପି।
ଆଉ ପେପର ସବୁ ଅପଡେଟ୍ ବି ଅଛି?
ପେପର ବି ଅପଡେଟ୍ ଅଛି।
ଆମର ଭାଇ ଯଦି ଇନ୍ସୁରାନ୍ସ ନଥିବ?
ଇନ୍ସୁରାନ୍ସ ଆମେ କରିକି ଦେଉଛୁ ସାର୍।
ଥାର୍ଡ଼ ପାର୍ଟି ନା ଫାର୍ଷ୍ଟ ପାର୍ଟି ହେବ?
ଫାର୍ଷ୍ଟ ପାର୍ଟି କରିକି ଦେଉଛୁ ଆମେ।
ଫାଇନାନ୍ସ ନିଅନ୍ତୁ, କ୍ୟାସ୍ ନିଅନ୍ତୁ, ଫାର୍ଷ୍ଟ ପାର୍ଟି।
ପାର୍ଟି।
ଇଏ ତଥାପି ଆପଣ 3ରୁ 4 ଲକ୍ଷ ଟଙ୍କା ଧରିକି ଚଲନ୍ତୁ। 4 ଲକ୍ଷ ତ ମିନିମମ୍ ଯାହା ବି ହେଲେ ରହିବ। ଯଦି 16 ଲକ୍ଷ 50 ଅଛି।
16 ଲକ୍ଷ।
ତାପରେ ନେଗୋସିଏସନ୍ ଅଛି। ରେଟ୍ ଶୁଣିକି ଡରନ୍ତୁନି, ନେଗୋସିଏସନ୍ କରିପାରିବେ ସୋରୁମ୍ରେ ଆସିକି। ଆଉ ଆପଣଙ୍କର ଫାଇନାନ୍ସ ଧରିକି ଚାଲନ୍ତୁ ସପ୍ତାହେ, ଓଡ଼ିଶାରେ ସବୁଠି ହେଇଯିବ?
ସବୁଠି ହେଇଯିବ।
ସବୁ ଜାଗାରେ ହେଇଯିବ।
ସବୁ ଜାଗାରେ।
କିନ୍ତୁ ଟିକେ ଟାଇମ୍ ଲାଗିବ।
ଟାଇମ୍ ଲାଗିବ, 7 ଡେଜ୍ର ଲାଗିବ।
7 ଡେଜ୍ ଲାଗିବ। ଆଉ ଯିଏ ଯଦି କହିବେ ଭାଇ ମୋର ଓନରସିପ୍ କରେଇକି ଦିଅ ଗାଡ଼ିଟା?
ଆପଣ ପେମେଣ୍ଟ କରେଇଦେବେ, ଆମେ 7 ଡେଜ୍ ଭିତରେ ଓନରସିପ୍ କରେଇଦେବୁ, ତାପରେ ଗାଡ଼ି ନେଇଯିବେ।
ଆଗ ପେମେଣ୍ଟ କରିବାକୁ?
ପେମେଣ୍ଟ କରିବାକୁ ପଡ଼ିବ ଓନରସିପ୍।
ଏଠି ଆମର ମହିନ୍ଦ୍ରା ସ୍କର୍ପିଓ ବାଲେଶ୍ୱର ଅଛି 7202ରେ। ସ୍କର୍ପିଓ କେଉଁ ଭେରିଏଣ୍ଟ ଅଛି?
S10 model ଅଛି ଆପଣଙ୍କର।
S10।
Top model ଅଛି, 2015ର।
15?
15।
ଚାଲିଥାଉ।
ଗାଡ଼ି ଚାଲିଛି 80,000 ଆପଣଙ୍କର ଚାଲିଛି।
80,000।
ପ୍ରାଇଭେଟ୍ ରେଜିଷ୍ଟ୍ରେସନ୍ ଅଛି ଗାଡ଼ି।
ଆଉ ଗାଡ଼ି କଣ୍ଡିସନ୍ କେମିତି ଅଛି?
କଣ୍ଡିସନ୍ ଭଲ ଅଛି ଗାଡ଼ି। ଆପଣ ଆସନ୍ତୁ, ଚଲେଇକି ବି ଦେଖିପାରିବେ ଗାଡ଼ି କଣ୍ଡିସନ୍।
ଆଉ ଆମର ଇନ୍ସୁରାନ୍ସ ହେରିକା ଭାଇ?
ସବୁ ଇନ୍ସୁରାନ୍ସ ଅଛି।
ଇଏ ଭାଇ ସର୍ଭିସିଂ କରି 8-9 ହଜାର ଖଣ୍ଡେ ଆଉଥିବ ବୋଧେ?
ନର୍ମାଲି 10,000 ସର୍ଭିସଟା ଆପଣଙ୍କର 7ରୁ 8,000 ରହିବ।
ବଡ଼ ଗାଡ଼ି ଯେହେତୁ, ଆପଣ ମାଇଲେଜ ସାଙ୍ଗରେ ପିକଅପ୍ ବି ନଙ୍ଗା।
ବି।
ସ୍କର୍ପିଓ ଗାଡ଼ି ଆଉ କ'ଣ ବେଶୀ କିଛି କହିବାର ବି ନାହିଁ।
ଭଲ ରହିବ ଆପଣ।
ଅଲରେଡ଼ି HSRP ବି ହେଇଯାଇଛି। ରେଟ୍ କେତେ ଅଛି?
ଇଏ ଆପଣଙ୍କର ଆସିଯିବ 8 ଲକ୍ଷ 20।
First owner?
ଆଜ୍ଞା।
ରନିଂ କେତେ ହେଇଥିଲା?
ରନିଂ 80,000।
80,000। ଏ 14-15 ମାଇଲେଜ। ଫଣ୍ଡିଂ କେତେ ହେବ ଭାଇ?
ଫଣ୍ଡିଂ ହେଇଯିବ ଆପଣଙ୍କୁ 90% ଭଳିଆ ଫଣ୍ଡିଂ ହେଇଯିବ।
90% ହେଇଯିବ।
10ରୁ 15% ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ।
ଟାୟାର କେତେ ଗଡ଼ିବ ତଥାପି?
ଟାୟାର ଟିକେ ୱିକ୍ ଅଛି, ଆମେ ଚେଞ୍ଜ କରି ଦେଇଦେବୁ।
ଆଗ ଟାୟାର ଦୁଇଟା?
ଆଜ୍ଞା।
ଏଇଟା କଥା ହୁଅନ୍ତୁ ଅନ୍ the table, ସିଏ ଚେଞ୍ଜ କରିଦେବେ କି ଆପଣ ଚେଞ୍ଜ କରିକି ଆପଣ ନେଇକି ଚେଞ୍ଜ କରିବେ, ଏଇଟା ଆପଣଙ୍କ ଉପରେ ରହୁଛି। ଦେଖନ୍ତୁ, ଗୋଟେ ଜିନିଷ ମନରେ ଡାଉଟ୍ ରଖିକି କେବେ କେଉଁ ଗାଡ଼ି କିଣନ୍ତୁନି। ଆଗ ସବୁ ଜିନିଷ ଡିଟେଲ୍ସ ବୁଝି ଦିଅନ୍ତୁ। ଫାଇନାନ୍ସଠୁ ବ୍ୟାଙ୍କ ଚାର୍ଜେସଠୁ ନେଇକି ଏବେ ଗୋଟେ ଫାଇନାନ୍ସ ଉପରେ ଇନ୍ସୁରାନ୍ସ ହେଉଛି, ସେଇଟା କଥା ବି ବୁଝନ୍ତୁ, କେତେ ଟଙ୍କା କ'ଣ କଟିବ, ଇଣ୍ଟରେଷ୍ଟ ସାଙ୍ଗରେ ମିଶେଇକି ଆପଣଙ୍କ ଆମାଉଣ୍ଟ ମିଶେଇକି କେତେ ଟଙ୍କା ହେବ। ସେଇ ହିସାବରେ ଗାଡ଼ି ନେବା ପୂର୍ବରୁ ସବୁ ଜିନିଷ ପଚାରି ଦିଅନ୍ତୁ। ତାପରେ କୌଣସି ଜିନିଷ ସନ୍ଦେହ ରଖିକି କିଣନ୍ତୁନି। ନେବା ପୂର୍ବରୁ ସବୁ ଡିଟେଲ୍ସ ଟିକିନିକି କରି ପଚାରିବା ଦାୟିତ୍ୱଟା ଆପଣଙ୍କର। ତାପରେ ଆପଣ ଯଦି ଜାଣିପାରୁନାହାନ୍ତି, ଆପଣ ସାଙ୍ଗସାଥି ହୁଅନ୍ତୁ କି ଯିଏ ମେକାନିକ୍ ଆପଣ ଚିହ୍ନା ପରିଚୟ ଅଛି, ତାକୁ ସାଙ୍ଗରେ ନେଇକି ଆସନ୍ତୁ। ସେ ଆପଣଙ୍କୁ ଭଲ ଆଗରେ କହିଦେବେ ଯେ ଏଇ ବଜେଟ୍ରେ ଆପଣଙ୍କ ପାଇଁ ଗାଡ଼ିଟା ଠିକ୍ ହେବ କି ନାହିଁ, ନେବା ଯୋଗ୍ୟ କି ନାହିଁ। ଏଠି ଆମର ହ୍ୱାଇଟ୍ କଲର୍ ଫୋର୍ଡ଼ ଏଣ୍ଡେଭର ଗୋଟେ ଅଛି, OD 34 P 0888, ପୁରା VVIP ନମ୍ବରରେ ଅଛି। ଗାଡ଼ି କେଉଁ ଇୟର୍ ଅଛି?
2021ର ମଡ଼େଲ ରହିବ ଗାଡ଼ି।
21ର ଏଣ୍ଡେଭର। କେଉଁ ମଡ଼େଲ୍ ଅଛି ଏଇଟା?
ଏଇଟା 2.0 litre model.
Automatic ନା ମାନୁଆଲ୍?
ଅଟୋମେଟିକ୍।
ଅଟୋମେଟିକ୍।
ଏଥିରେ ଆପଣ ପାନାରୋମିକ୍ ସନରୁଫ୍ ପାଇଯିବେ, ଆଲୟ ହ୍ୱିଲ୍ ପାଇଯିବେ, ପୁସ୍ ବଟନ୍ ଷ୍ଟାର୍ଟ ପାଇଯିବେ। ଆପଣଙ୍କ ଇଞ୍ଜିନଟା 2 ଲିଟର ରହିବ ଆପଣଙ୍କର।
ଅଟୋମେଟିକ୍।
Speed, automatic.
Mileage ଦେଖନ୍ତୁ, ଆ କଥା ପଚାରିବା କଥା ନୁହଁ, 8-9 ଆସିବ ଗାଡ଼ି। କିନ୍ତୁ ରୋଡ଼ ପ୍ରେଜେନ୍ସ ହଉ କି ଆପଣ ମାନେ କମ୍ପିଟିଟର ଯଦି କହିବା, ଫର୍ଚୁନର ସାଙ୍ଗରେ ଗୋଟାଏ ଥିଲା ଯିଏକି ପଳେଇଲା। ଆଉ ଭାଇଙ୍କ ବ୍ରାଣ୍ଡଟା ବି ବହୁତ ପସନ୍ଦ। ଫୋର୍ଡ଼ ଏଣ୍ଡେଭର ଚଲେଇବା କେମିତି ଲାଗେ ଆପଣଙ୍କୁ?
ବହୁତ ବଢ଼ିଆ ଲାଗେ।
ବହୁତ ବଢ଼ିଆ ଲାଗେ। କମାଣ୍ଡିଂ ପୋଜିସନରେ ପୁରା ବସିବେ, ଚଲେଇବେ, ଆଉ ଆପଣ ଯୋଉଠି ନାହିଁ ସେଇଠି ପଳେଇବ।
ପଳେଇବ।
ଏଇଟା 4x2 ଅଛି ନା 4x4?
4x2 ଅଛି।
4x2 ଅଛି। ଗଡ଼ି ଥବ କେତେ ଭାଇ ଗାଡ଼ି?
ଗାଡ଼ି ଗଳିଛି 28,000 କିଲୋମିଟର।
21ର ଅଛି?
28, 21।
କମ୍ପାନୀ ୱାରେଣ୍ଟି ଥବ ବୋଧେ?
ୱାରେଣ୍ଟି ଅଛି।
କମ୍ପାନୀ ପଳେଇ ସତ, କିନ୍ତୁ 10 ବର୍ଷ ପାଇଁ ଆପଣଙ୍କୁ ଛାଡ଼ି ଦେଇକି ପଳେଇ ସର୍ଭିସ୍।
ସର୍ଭିସ୍।
ଆମର କଥା କହିଦିଅନ୍ତୁ ଭାଇ, ଲୋକ କହୁଛନ୍ତି କମ୍ପାନୀ ଛାଡ଼ିକି ପଳେଇଛି, ଆମେ କ'ଣ କେମିତି କରିବୁ, ତା ବିଷୟରେ ଟିକେ କ୍ଲିୟର କରିଦିଅନ୍ତୁ।
ଦୁଇଟା ଓଡ଼ିଶାରେ ସର୍ଭିସ୍ ଷ୍ଟେସନ୍ ଅଛି ଆପଣଙ୍କର। ତୃପ୍ତି ଫୋର୍ଡ଼ ଅଛି, ପ୍ଲସ୍ ଓଡ଼ିଶା ଫୋର୍ଡ଼ ଅଛି। 10 ଇୟର୍ସ ପାଇଁ ସର୍ଭିସ୍ ଦେଉଛନ୍ତି ସେ।
10 ବର୍ଷ ପାଇଁ।
10 ବର୍ଷ।
ଅବଭିୟସଲି ଯିଏ ଗାଡ଼ି କିଣିଦେଇଛି ସିଏ କ'ଣ କରିବ? ପୁଣି କମ୍ପାନୀ ତା ପାଇଁ କରିକି ବ୍ୟବସ୍ଥା କରିକି ଯାଇଛନ୍ତି।
ସର୍ଭିସ୍ ସେଥିପାଇଁ ଦେଇଛି କମ୍ପାନୀ, ପୁରା ଡିଲରସିପ୍ ଭଳିଆ ସର୍ଭିସ୍ ଦେଇଛି।
ଆଉ ଯିଏ ଫର୍ଚୁନର ଚଲେଇ, ତାକୁ ଚଲେଇଲେ ଡିଫରେନ୍ସ ଆକ୍ଚୁଆଲି ଜଣେ ଜାଣିପାରିବ କିଏ ଫର୍ଚୁନର ଓନର ଯେ ଆକ୍ଚୁଆଲି ଡିଫରେନ୍ସ କ'ଣ ଅଛି। ମେନ୍ କଥା, ରେଟ୍ କେତେ ଅଛି?
ଏଇଟା ଆପଣ 33 ଲାକ୍ସ ଅଛି।
33 ଲକ୍ଷ ଟଙ୍କା। ଇନ୍ସୁରାନ୍ସ ଅପଡେଟ୍ ଅଛି?
ଅପଡେଟ୍ ଅଛି, ପେପର ସବୁ ଅପଡେଟ୍।
21?
21।
କେତେ ଚାଲିଥିଲା ଭାଇ?
28,000 କିଲୋମିଟର ଚାଲିଛି।
28,000। ମେନ୍ କଥା କ'ଣ ଭାଇ, 2 ଲିଟରଟା ଭଲ ଲାଗେ ନା 3.2 ଯେଉଁ ଆସେ ସେଇଟା ଭଲ ଲାଗେ?
ଏ ଆପଣଙ୍କର BS6 ତ ପାୱାର ସମାନ ନେଉଛି ଆପଣଙ୍କର 3.2।
3.2ରେ କିନ୍ତୁ ଯାହାହେଲେ ପାୱାର ଆପଣଙ୍କୁ ଭଲ ଲାଗିବ ଟିକେ। ଆଉ BS6 ଆମର କହିବା ଟିକେ ଟ୍ୟୁନ୍ ଅପ୍ କରିଦେଇଛି ଇଞ୍ଜିନ୍, କିନ୍ତୁ ବଢ଼ିଆ ଲାଗିବ ଚଲେଇବା ପାଇଁ। ଆଉ ଇଏ ତ ଫଣ୍ଡିଂ କରିବାକୁ ଗଲେ ଯାହାହେଲେ ନଙ୍ଘା ପ୍ରୋଫାଇଲ୍ ଦରକାର, ନହେଲେ ଆପଣଙ୍କର ଯାହା ବି ହେଲେ ସେଇଟା ଆପଣ ଫାଇନାନ୍ସରକୁ ପଚାରି। ଯେହେତୁ 33 ଲକ୍ଷ, କେତେ ଅଛି ଭାଇ?
33 ଲକ୍ଷ ଅଛି।
33 ଲକ୍ଷ। ମାନେ ଗାଡ଼ିରେ ଭାଇ କିଛି ଖର୍ଚ୍ଚ ଅଛି?
ଖର୍ଚ୍ଚ କିଛି ନାହିଁ। ଗାଡ଼ି ୱାରେଣ୍ଟି ବି ଅଛି ଆପଣଙ୍କର।
ୱାରେଣ୍ଟି ଅଛି?
କମ୍ପାନୀ ୱାରେଣ୍ଟି।
ଇନ୍ସୁରାନ୍ସ ତ ଥବ। ଆଉ ତ ବର୍ତ୍ତମାନ ଆମେ ଥିଲୁ ଜଳେଶ୍ୱର ପ୍ରିମିୟମରେ, ଆମ ସାଙ୍ଗେ ଥିଲେ ଜିତୁ ଭାଇ। ଜିତୁ ଭାଇ, ଜାଗାଟା କହିଦିଅନ୍ତୁ, କେଉଁଠି ଅଛି ଜଳେଶ୍ୱର ପ୍ରିମିୟମ, କେମିତି ଆସିକି ପହଞ୍ଚିବେ ଲୋକମାନେ?
ଜଳେଶ୍ୱର ପ୍ରିମିୟମ ଆପଣଙ୍କୁ ପୁରୀ ବାଇପାସ୍ ହାଇଟେକ୍, ଜଷ୍ଟ ପୁରୀ ବାଇପାସ୍ରୁ ଟୁୱାର୍ଡ଼ସ୍ ଉତ୍ତର ଆଡ଼କୁ ଗଲେ 50ରୁ 100 ମିଟର ପରେ ଲେଫ୍ଟ ସାଇଡ଼୍ରେ ଜଳେଶ୍ୱର ପ୍ରିମିୟମ।
ଗୁଗୁଲ୍ ମ୍ୟାପ୍ରେ ଅଲରେଡ଼ି ଲିଷ୍ଟେଡ଼ ହେଇଯାଇଛି, ମୋବାଇଲ ନମ୍ବର ବି ଦିଆହେଇଛି। ୱାର୍କିଂ ଟାଇମ୍ରେ ଫୋନ୍ କରିକି ଆସିକି ପହଞ୍ଚିବେ, ଜାଗା ଉପରେ ଡାଇରେକ୍ଟଲି ପହଞ୍ଚି ପାରିବେ। ୱାର୍କିଂ ଟାଇମ୍ରେ ଫୋନ୍ କରନ୍ତୁ, ରାତି 10ଟା 11ଟା ଫୋନ୍ କରନ୍ତୁ ନାହିଁ, ରିପ୍ଲାଏ ମିଳିବନି। ୱାର୍କିଂ ଟାଇମ୍ରେ ଫୋନ୍ କଲେ ହିଁ ଆପଣ ଆସିକି ପହଞ୍ଚିବା। ଜିତୁ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସାଙ୍ଗରେ ଏତେ ସମୟ ଦେଇଥିବାରୁ। ଆଗକୁ କେମିତି ଜବରଦସ୍ତ ଗାଡ଼ିର ଗୋଟେ ଦେଖିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ଗାଡ଼ିର ପ୍ରାଇସିଂ କେମିତି ଲାଗିଲା, କଲେକ୍ସନ୍ କେମିତି ଲାଗିଲା, କମେଣ୍ଟ କରିବାକୁ ଯେମିତି ନ ଭୁଲି। ଯଦି ଡେଲିଭରି ନେଉଛନ୍ତି, ଫୋର୍ ହ୍ୱିଲର ଅଲରେଡ଼ି ଅଛି, ୟୁଜର ରିଭ୍ୟୁ ସେୟାର କରିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲ ତଳେ ଅଛି, ଆମ ସାଙ୍ଗେ ଡାଇରେକ୍ଟଲି କଥା ହେଇପାରିବେ। ଏବଂ ଜିତୁ ଭାଇ ଆଉ ମୁଁ ରହିଲୁ ଜଳେଶ୍ୱର ପ୍ରିମିୟମରୁ ଆପଣଙ୍କ ଅପେକ୍ଷାରେ। ନମସ୍କାର।